ଆଜି ଗୋଟେ ଚୌକସ ଖାନା ଅଛି ତ, ସେଇଥିପାଇଁ ପିନ୍ଧିଦେଇଛି। ଆଉ କ'ଣ କହିଲେ ଆଜ୍ଞା, ମେନୁ କ'ଣ? ଏତେ କଥା ମୋର ମନେ ରହୁନି, ମୁଁ ଡାକୁଛି, କାଗଜ କଲମ ଧରିକି ଲେଖନ୍ତୁ। ଚିକେନ, ମଟନ, ପ୍ରନ୍, ସ୍ପେଶାଲ ବେଗଡ଼ ରସଗୋଲା, କ୍ଷୀରି, ଆଇସ୍କ୍ରିମ୍। ଲୋ ବାପା, ଏତେ ଗୁଡ଼ା ଖାଇକି କିଏ ହଜମ କରିବ? ମଲା ହଜମ। ଦେଖ ମ। ହଁ ରେ ନାରାୟଣ, ପ୍ରଥମରୁ ଆଜି ଖାଇବା, ତାପରେ ପିଇବା, ତାପରେ ନାଚିବା, ତାପରେ ଖେଳିବା, ଆଉ ଶେଷ ଆଡ଼କୁ ଗୋଟେ ଖୁସି, ଆଉ ସରି, ରାଜନୀତି କରିବା। ତାହେଲେ ତ ଖେଳ ଜମିଲା। ଆପଣଙ୍କୁ କିଛି କରିବାକୁ ପଡ଼ିବନି, ଆପଣମାନେ ଖାଲି ଥୟ ଧରିକି ବସନ୍ତୁ, ଦେଖନ୍ତୁ, ମଜା ନିଅନ୍ତୁ, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ପ୍ରଥମରୁ ଆଜି ଖାଇବା କ'ଣ କହିଲେ? 5 ଟଙ୍କିଆ ଭାତ ଡାଲମା। ଭାଇ, କେଉଁଠୁ ଆଇଛ କହିଲ? ଆମେ ଏଇନେ ଯାହା ଖାଇବୁ ତାହା ଶୁଣିଲେ ଆପଣମାନେ ପୁରା ବାଇଆ ହେଇଯିବେ। କ'ଣ କହିଲେ? କି ପକରିଆ ଖାନା? ଏ ଭାଇ ନା ଠିକ୍ କହିପାରିବେ, ୟାଙ୍କୁ ପଚାରିକି ବୁଝିଦେବା। ଇଏ ପା ଏଇନେ ଗାଡ଼ିରେ ନେଇକି ଆଇଲେ।
ଖାଇବା ସେମିତି କ'ଣ କହିପାରିବି?
ତଥାପି କେତେ ପ୍ରକାର ଆଇଟମ୍ ଆସିଥିବ?
ଆରେ ନାଇଁ ମ, ଇଏ କ'ଣ ଆରମ୍ଭରୁ ଜାକି ଜୁକେଇଲେଣି? ନାଇଁ ମ ଭାଇ, ଆମେ କାହାରି କିଛି କହିବୁନି, ତଥାପି କେତେ ପ୍ରକାରର ଆଇଟମ୍ ଆଣିଛ?
ଯାହାହେଲେ 50 ପଡ଼ିଥିବ।
ଇଏ ମା, 50 ପ୍ରକାର ଆଇଟମ୍! ତାହେଲେ ଖାଇବାଟା ଆଜି ଜମିଗଲା ରେ ନାରାୟଣ। ନାଇଁ ମ, କୋଉ ଇଆଡ଼ୁ ସିଆଡ଼ୁ ହୋଟେଲରୁ ନେଇଯାଇଥିବ ଯଦି ପେଟ ଗୋଳମାଳ ହବ, କିଏ ବୁଝିବ? ଆଉ କୋଉଠୁ ଆଇଛି ସେଇଟା ଆଗ ବୁଝ ହୋ। ଭାଇନା, ଏ ଖାଇବାଟା କୋଉଠୁ ଆଇଛି?
ମେଫେୟାର।
ତାହେଲେ ମେଫେୟାରରେ ଖାନା ଆଜି ଦବେଇ ଦବା। ଆଉ ହେଇଠି ଭାଇନା, ଭିତରକୁ ଗଲେ ତ ଆମେ ସ୍ୱାଦ ଜାଣିଯିବୁ ଯେ, ହେଲେ ଟିକିଏ ଖାଲି ଆମକୁ କହୁନାହାନ୍ତି କ'ଣ କ'ଣ ସବୁ ଆଇଟମ୍ ଆଇଛି?
ସବୁ ଭେଜ୍ ନନ୍ ଭେଜ୍ ସବୁ ଆସିଛି।
ତାହେଲେ ଭେଜ୍ ନନ୍ ଭେଜ୍ ସବୁ ଆଇଛି। ଏତେ ଦିନ ପରେ ପେଟଟା ଟିକେ ଶାନ୍ତି ହବ। ଆଉ ହେଇପା ହୋଟେଲ ଷ୍ଟାଫ୍ ସବୁ ଆଇଲେଣି, ବେଶଭୂଷା ତ ସେଇଆ ନାଗୁଛି। ଏ ହେ, ଇଏ ମନ ଖୋଲିକି କଥାଟା କହିବେ। ଭାଇ, କ'ଣ କ'ଣ ସବୁ ଆଇଟମ୍ ହେଇଛି?
ମଟନ୍ ଅଛି, ଫ୍ରାଏଡ଼ ରାଇସ୍, ପ୍ଲେନ୍ ରାଇସ୍, ଡାଲ।
ପାଟିରୁ ନାଳ ବାହାରି ପଡ଼ିଲାଣି ହଉ।
ଡେଜର୍ଟରେ ସାର୍ ରହିବ ବେଗୁଡ଼ ରସଗୋଲା, ସ୍ପେଶାଲ ଡେଜର୍ଟ ବେଗୁଡ଼ ରସଗୋଲା, କ୍ଷୀର, ଆଇସ୍କ୍ରିମ୍।
ହେ ପ୍ରଭୁ, ଆଜି ତ ଖାଇ ଖାଇକି ପେଟ ଫାଟିଗଲା ବୋଲି ଜାଣ। ବୁଝିଲେ ନାରାୟଣ, ତୁ ଗୋଟେ କାମ କର, ଆଗୁଆ ଯାଇକି 2 4ଟା ଗ୍ୟାସ୍ ମେଡ଼ିସିନ ଆଉ 3 4ଟା ଡାଇଜିନ୍ ଫାଇଜିନ୍ କିଣି ଆଣେ, ତା ସାଙ୍ଗରେ ଜୁଆଣି ଅର୍କ ବି ଆଣିଥବୁ। କି କଥା ଭାଇ, କଥାଟାକୁ ବୁଝ। ଆମେ ହେଲୁ ନିରଳା 5 ଟଙ୍କିଆ ଆହାର ଖାଇବା ଲୋକ, ଲୋଭରେ ପଡ଼ିକି ରାଜା ଘର ଖାନା ସିନା ଖାଇଦେବୁ, ହେଲେ ହଜମ କରିପାରିବୁ ଟି? ଆଉ ଆପଣ ତ ଜାଣିଛନ୍ତି ଆଜ୍ଞା, ବଦ ହଜମ ହେଲେ କ'ଣ ହୁଏ। କ'ଣ କହିଲେ ନାରାୟଣ? ଖାନା ତ ଭିତରକୁ ଗଲା, ଆମେ ତାହେଲେ ଏଠି କାହିଁକି ଠିଆ ହେବା? ଚାଲନ୍ତୁ ଭିତରକୁ ଯାଇକି ପତର ପକେଇବା। ଆଉ ନା ବନ୍ଧୁ, ଯେଉଁମାନଙ୍କର ଏମନ୍ତ ଖାଦ୍ୟ ହଜମ କରିବାର କ୍ଷମତା ଅଛି, ସେମାନେ ଖାଇବାକୁ ଆସିଗଲେଣି, ଆପଣମାନେ ସାଇଡ୍ ହୁଅନ୍ତୁ। କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା, ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ୟା ଭିତରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ଦିଦି ବି ଅଛନ୍ତି, ଧର୍ମେନ୍ଦ୍ର ବାବୁ ବି ଅଛନ୍ତି। ଆଉ ତାହେଲେ ଏଡ଼େ ଓଜନଦାର ଲୋକେ ଖାଇବେ ଯେତେବେଳେ ମେନୁଟା ସେମିତିଆ ଓଜନିଆ ହବ ନା ନାହିଁ କହୁନାହାନ୍ତି ଆଜ୍ଞା? କ'ଣ କହିଲେ? ମେନୁ ବିଷୟରେ ତ ଉଣା ଅଧିକ ଜାଣିଗଲେ, ହେଲେ ଭେନ୍ୟୁଟା କେଉଁଠି? ହେଇଟି ଭାଇ, ତମେ ବୋଧେ ଓଡ଼ିଶାରେ ରହୁନା। କିଏ ଘର ଆଗରେ ମାଳ ମାଳ ପୋଲିସ ବାବୁଙ୍କୁ ଦେଖିକି କ'ଣ ଜାଣିପାରୁନ ନା କ'ଣ ଏଇଟା କାହା ଘର ବୋଲି? ଆଜ୍ଞା, ଏତେବେଳେକେ ଯାଇକି ଆପଣଙ୍କ ଚ୍ୟାନେଲ ଧଇଲା। ମାନେ ଏଇଟା ହେଲା ଆମ ମୁଖ୍ୟମନ୍ତ୍ରୀଙ୍କ ଘର, ନବୀନ ନିବାସ। ଉପରୋକ୍ତ ନେତା ନେତ୍ରୀଗଣ ଓଡ଼ିଶା ଆସିଥିବା ବେଳେ ଆମ ମୁଖିଆ ନବୀନ ବାବୁ ସେମାନଙ୍କୁ ନିଜ ନିବାସରେ ମଧ୍ୟାହ୍ନ ଭୋଜନ ପାଇଁ ନିମନ୍ତ୍ରଣ କରିଛନ୍ତି। ତୁ ଯାହା କହରେ ନାରାୟଣ, କେହି ଜଣେ ଠିକ୍ କଥା କହିଥିଲେ, ନେତାଙ୍କ ମାୟା ନାରାୟଣଙ୍କୁ ଅଗୋଚର। କିଏ ଭାଇ, କାହା ସାଙ୍ଗରେ ସାମାନ୍ୟ କଳି ଝଗଡ଼ା ହେଇଗଲେ ଆମେ ତାଙ୍କ ବାହାଘର ବ୍ରତ ଘର ପତର ପକେଇବା ତ ଦୂରର କଥା, ତାଙ୍କ ଦୁଆରରେ ମାଟି ମାଡ଼ୁନା, ନୁହଁ କି? ହେଲେ ଏଠି ଇଲେକ୍ସନ ବେଳେ ପରସ୍ପରକୁ ଯାଛାତା କହୁଥିବା ନେତା ନେତ୍ରୀ ଗୋଟାଏ ଜାଗାରେ ଏକାଠି ବସିକି ହସ ଖୁସି ହେଇକି ଖାଉଛନ୍ତି। ଆଉ ୟାଠୁ ବଡ଼ ମାୟା ଆଉ କ'ଣ ଅଛି କହିଲେ ଆଜ୍ଞା? ଏତେ ପରେ ବନ୍ଧୁ, ଆମେ କିନ୍ତୁ ଗୋଟିଏ କଥା କହିବୁ, ଏହା ହେଉଛି ଭାରତୀୟ ଗଣତନ୍ତ୍ରର ସବୁଠାରୁ ବଡ଼ ଶକ୍ତି। ମାନେ ମଇଁଷି ଶିଙ୍ଗ ଫଟା, ଜୁଝିଲା ବେଳକୁ ଗୋଟା, ନୁହଁ କି? ହେ ଜଗନ୍ନାଥେ, ଦେଶ ହିତ ପାଇଁ ନେତା ନେତ୍ରୀ ଏମିତି ଏକାଠି ହୁଅନ୍ତୁ, ଏମନ୍ତ ନବୀନ ଭୋଜନରୁ ସାରା ଦେଶକୁ ଫାଇଦା ମିଳୁ, ଏତିକି କାମନା କରିକି ଅନ୍ୟତ୍ର ଯାଉଛୁ ଆଜ୍ଞା। ହଉ ଭାଇ, ଏବେ ଆଉ କ'ଣ ଆଜ୍ଞା? ଏବେ ଏଇନେ ମାର୍କେଟ ନେଇଛି ଯେଉଁଟା ସେଇଟା ମାନେ ଗୋଟେ ଖୁସି। ଆଉ କ'ଣ କହିଲେ? କିଏ ଖୁସି ହେଲେ? ଦିଦି ଆଉ ଅମିତ ଶାହ ଜି? ନା ମୋ ଭାଇ, ସେମାନେ ତ ଭୁରି ଭୋଜନ କରିକି ଯାହା ଖୁସି ହେଲେ ହେଲେ, ଏବେ କିଏ ଖୁସି ହେଉଛନ୍ତି ଟିକେ ଦେଖନ୍ତୁ।
ହେ ଭାଇ, ଆରେ ଇଏ ପା ଆମ ପୁରୀ ସ୍ୱର୍ଗଦ୍ୱାର ପାଖ ଏରିଆ ନା କ'ଣ? ହଁ ତରେ ହୟ ଭାଇ, ତମ ଦିହ ପା ଭଲ ନାହିଁ ବୋଧେ। ଆଉ କିଏ ଖୁସି କଥା କହିକି ତମେ ଆମକୁ ସ୍ୱର୍ଗଦ୍ୱାରଟେ କାହିଁ ଆଣିଛ ବା? ଆରେ ଏଠି ତ ସବୁବେଳେ ଗୋଟାଏ ବିରହ, ଗୋଟାଏ ଦୁଃଖ ବିରାଜମାନ। କିଏ କାହାକୁ ଛାଡ଼ିକି ଯାଉଥିବା ଯୋଉ କଷ୍ଟ, ତମେ କହୁଛ କ'ଣ ନା ଏଠି ଗୋଟାଏ ଖୁସି। କୋଉ ପ୍ରକାରର ଖୁସି ବା? ମଲା, ଆମ ଉପରେ ରାଗୁଛ, ଆମେ କାହିଁ କହିବୁ? ଶୁଣୁନାହାନ୍ତି କିଏ କହୁଛନ୍ତି।
ଇଏ ଗୋଟେ ଖୁସି।
ଗୋଟେ ଖୁସି।
ନିଶ୍ଚିତ।
ହଁ।
ଇଏ ଗୋଟେ ଖୁସି।
ଇଏ ଖୁସି ଟୋକା ଖୁସି ନାହିଁ, ଇଏ ଖୁସି ଟୋକା ଖୁସି ନାହିଁ।
ଇଏ ଗୋଟେ ଖୁସି।
ଇଏ ଖୁସି ଟୋକା ଭାଇ, ଏ ଖୁସି ଆଉ ଦୁନିଆରେ ନାହିଁ।
ଆଉ କେମିତି ପଇସା ବି କୁହ।
ଆଲୋ ଆଲୋ, ଇଏ କ'ଣ ବୋତଲ ଦେଖେଇଲେଣି? ରାମ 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 ରାମ। ଆ କିଏ ନିର୍ମାଲ୍ୟ ପାଇବା ଜାଗାରେ ତମେ ଇଏ କ'ଣ କରୁଛ?
ଭଲ ଲାଗିଲା, ହଁ, ମୁଁ ଆଉ କେମିତି
ଆମେ ପଚାରୁ ପଚାରୁ ଭାଇ କ'ଣ ସିଧା ବୋତଲ ଟେକିଦେଲେଣି। ଆହୁରି ଶୁଣ ମୋ କ'ଣ କହିଲେଣି।
ଇଏ ଗୋଟେ ଖୁସି। ହଁ, ଆଉ ଟିକେ କହୁଛ ଠିକ ଅଛି।
ଆମେ ଚାହୁଁଥିଲୁ ଉଠାଅ ତମେ।
ହେ ପ୍ରଭୁ କାଳିଆ ସାନ୍ତେ। ବନ୍ଧୁ, ଖାଲି ଦେଖନ୍ତୁ ଆଜ୍ଞା, ଗୋଟାଏ ଖୁସି ଗୋଟାଏ ଖୁସି କହି କହିକି ଇଏ କୋଉଠି ବସିକି କ'ଣ କରୁଛନ୍ତି। ଆଚ୍ଛା ଭାଇ, ତମେ ମାନେ ଆଇଛ କୁଆଡ଼େ କହିଲ? ଆଇଛ କୁଆଡ଼କୁ? ଡେଡ୍ ବଡି ସାଙ୍ଗରେ ଆଇଛ ଟି?
ହଁ।
ଆଜ୍ଞା।
କୋଉଠୁ ଆସିଥିଲେ?
ଭୁବନେଶ୍ୱରରୁ।
ନାରଣ ଆଉ ନା ଏ ଜାଗାରେ ନାରାୟଣ ଲାଗିବେ। ହେ ନାରାୟଣ, ମାନେ ଅନ୍ତିମ ସଂସ୍କାରରେ ଆସିକି ବି ନିଜ ସଂସ୍କାର ଭୁଲିଗଲ। ହଁ ଭାଇ, ତମେ ବି ଆଉ ଏମିତି କୁହନି। ଆଉ କିଏ ଡେଡ୍ ବଡି ସାଙ୍ଗରେ ଆଇଲୁ ବୋଲି ଆମର ଗୋଟା ଖୁସି ନାହିଁ ନା କ'ଣ? ବରଂ ଇଏ ଭାଇ କ'ଣ କହିଲେଣି ଟିକେ ଶୁଣ।
ଆମ ଡେଡ୍ ବଡି ଆମେ ଏକା ପଡୁନୁ। ଆଉ ଦି ଜଣଙ୍କର ଯାଇକି ପଡୁଛୁ। ଇଏ ଗୋଟେ ଖୁସି, ବଡ ବଡ ଠାକୁରଙ୍କ ପାଖକୁ ଆଇଛୁ, ଏଠି ଗୋଟେ ଖୁସି ହଉଛି ଆଉ।
ସତରେ ଭାଇ, ଯାହା କୁହନ୍ତୁ ଆଜ୍ଞା, ଜୀବନର ସତ୍ୟକୁ ତମେ ବୁଝିକି ପୁରା ହଜମ କରିଦେଇଛ ଆଉ ନୁହଁ।
କଣ ଜାଣିଛ?
ଆତ୍ମା ଶାନ୍ତି ପାଇଁ।
ପଡ଼ିଲେ
ପୂର୍ବ ପୁରୁଷ କହନ୍ତି ଆତ୍ମା ଶାନ୍ତି ପାଇଁ ଆଉ
ନା ସ୍ୱର୍ଗକୁ ଯାଏ।
ନା ନା, ଗଭୀର ଜ୍ଞାନ ଆପଣଙ୍କର।
ମଦ ପିଉଛୁ ବୋଲି ଜ୍ଞାନ ନାହିଁ।
ମଦୁଆ ଜ୍ଞାନ ତ।
ଆଉ କିଏ ଏମିତି ଜାଗାରେ ତମେ ଏତେ ଖୁସି ହେଇପାରୁଛ ଯଦି, ଆଉ ତମେ ତ ସତରେ ମହାନ। ଓ ହେଇ ଇଏ ମଉସାଙ୍କୁ ଆମ କଥାଟା ଖରାପ ଲାଗିଲା ବୋଧେ। କ୍ୟାମେରା ଦେଖୁ ଦେଖୁ କହିଲେଣି, ଇଆଡ଼େ କୁଆଡ଼େ ଉଠଉଛ, ମାରିଦବ ନା କ'ଣ?
ଇଆଡ଼େ କୁଆଡ଼େ ଉଠାଉଛ, ମାରିଦବ ନା କଣ?
ଓହୋ, ତା ମାନେ ଆପଣ ଡରୁନ୍ତି। ଯା ହଉ। ନା ନାଇଁ ଆଜ୍ଞା, ଇଏ ଭାଇ ବି ଡରୁଛନ୍ତି ନା, ହେଲେ ତାଙ୍କର ଗାଡ଼ି ଫଟୋ କେମିତି ନ ଉଠିବ ସେଇଟା ହେଉଛି ବଡ଼ ଡର।
କିନ୍ତୁ ଗାଡ଼ିକୁ ଉଠାଅ ନାହିଁ।
ନା, ଗାଡ଼ି
ଆମକୁ ଉଠାଅ, ଗାଡ଼ିକୁ ଉଠେଇଲେ ପୁରା ବିପଦ ହେଇଯିବ।
ଯା ହଉ ଭାଇ, ନିଜ ଇଜ୍ଜତ ପଛେ ଯାଉ, କିନ୍ତୁ ଗାଡ଼ି ଇଜ୍ଜତ ପ୍ରତି ତମର ଭାରି ଚିନ୍ତା ନୁହଁ କି?
ତମ ଖୁସିରେ ଆମେ ଖୁସି ଆଉ।
ମଝିରେ ଯୋଉ ଗାଡ଼ିଟାକୁ ଟିକେ ଉଠେଇଦେଲ, ସେଇଟା ମନ ଦୁଃଖ।
ନା, ଆମେ ହେପଟକୁ ଗଲୁ ନା ବୁଲିବୁ।
ଆମେ ବାହାର ଗାଡ଼ି ଏଇଟା ଆଜ୍ଞା, ଆମେ ବସି ଟିକେ ତାଙ୍କ ଗାଡ଼ି।
ହଉ ହଉ।
ହେ ଭାଇ, ତା ମାନେ ଇଏ ଗାଡ଼ି ଆପଣଙ୍କର ନୁହଁ, ମାନେ ପର ଘରେ ମଙ୍ଗଳବାର ଚାଲିଛି, ମାନିବାକୁ ପଡ଼ିବ ଆଉ।
ଟିକେ ଆଉ ଟିକେ ଘେସରାମି କରିବେନି।
ଆଚ୍ଛା।
ନାଇଁ, ଗାଡ଼ିଟାକୁ ଦେଖେଇବେନି, ଯାହା କରିବ କରେ, ଗାଡ଼ିଟାକୁ ଦେଖେଇବେନି।
ଆ ନା ଆମ ଭାଇ, କି କଥା କହୁଛନ୍ତି ଆପଣ? ଆମର ଏତେ କ୍ଲିନ୍ ଲୋକ, ଆମେ ୟାକୁ ଘେସରା କାହିଁକି କରିବୁ? ବରଂ ସିଧା ସିଧା ଦେଖେଇଦେଲୁ। କେମିତି ଲାଗିଲା ଆମକୁ ଚିଠି ଲେଖିକି ଜଣେଇବେ ଆଜ୍ଞା। ରହିଲୁ ଓଳିକି। ହସ କଥା, ହସ କଥା ଏଠି ପଠେଇଛନ୍ତି ମଦନପୁର ରାମପୁର କଳାହାଣ୍ଡିରୁ ସୁଶାନ୍ତ ମିଶ୍ର। ରାମବାବୁ ତାଙ୍କ ସ୍ତ୍ରୀଙ୍କ ସହିତ ଝଗଡ଼ା କରିକି ଆତ୍ମହତ୍ୟା କରିବାକୁ ମନସ୍ଥ କଲେ। ସ୍ତ୍ରୀକୁ ଡାକିକି କହିଲେ, ଦେଖ, ସବୁବେଳେ ତମେ ମୋ ମୁଣ୍ଡ ଖାଉଛ, ଅତି କଟୁ କଥା କହିକି ମୋ ଜୀବନଟାକୁ ପୁରା ଖାଇସାରିଲଣି, ମୁଁ ଆଉ ବଞ୍ଚିବାକୁ ଚାହେଁନି, ବଞ୍ଚିବାକୁ ଚାହେଁନି। ମୁଁ ଆଜି ଫ୍ୟାନ୍ରେ ତମରି ଶାଢ଼ୀ ଲଗେଇକି ଆତ୍ମହତ୍ୟା କରିବି। ଏଇ ଦେଖ, ଗଡ଼ରେଜରୁ ମୁଁ ଶାଢ଼ୀ ଅଲରେଡ଼ି କାଢ଼ି ଆଣି ସାରିଲିଣି, ଦେଖ, ଏଇ ଝୁଲିଲି। ୟା ଦେଖିକି ରାମବାବୁଙ୍କ ସ୍ତ୍ରୀ ଦୌଡ଼ିକି ଯାଇ ତାଙ୍କ ଗୋଡ଼ ଧରିକି, ଏ ରୁହ ରୁହ ରୁହ, ତମେ ଝୁଲନି, ତମ ଗୋଡ଼ ଧରୁଛି, ତମେ ଆତ୍ମହତ୍ୟା କରନି। ଏଇ ଶୁଣ ଟିକେ, ଗୋଟେ ମିନିଟ୍, ତମର ଆତ୍ମହତ୍ୟା କରିବାର ଅଛି କର, ମୋର ସେଥିରେ ଆପତ୍ତି ନାହିଁ, କିନ୍ତୁ ଏଇଟା ନୂଆ ଶାଢ଼ୀଟା ମୁଁ ଜମା ପିନ୍ଧିନି, ଏଇଟା ଦେଇଦିଅ, ମୁଁ ଗୋଟେ ସୂତା ଶାଢ଼ୀ ଆଣି ଦେଉଛି ପୁରୁଣାଟା, ସେଇଟା ପିନ୍ଧିକି ଆତ୍ମହତ୍ୟା, ଏ ସରି, ଓହଳିକି ଆତ୍ମହତ୍ୟା କର। ଆ ଶୁଣ ମୋ କଥା, ଆରେ ରୁହ। ବନ୍ଧୁଗଣ, ଏବେ ଶେଷ ଆଡ଼କୁ ବିଶାଳ ଜନସମାବେଶକୁ ଯିବା, ଗହଳି କରିବା। ମଲା କିଏ ଭାଇ, ଖାଇଲ ପିଇଲ ଡେଇଁଲ, ସମୟ ବଳିଲା ଖେଳିଲ, ଆଉ କାମ କ'ଣ ବାକି ରହିଲା ଯେ? ତେଣୁ ଏବେ ଟିକେ ଖୁସି ରାଜନୀତି କରିବା। ଆଉ ତା ଛଡ଼ା ଭାଇ, ରାଜନୀତି କରିବାକୁ ବା ଖୋଦ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଆଇଛନ୍ତି ଓଡ଼ିଶାକୁ। ନାଇଁ ନାଇଁ ଆଜ୍ଞା, ଆପଣ ସେମିତି କୁହନ୍ତୁନି। କିଏ ଭାଇ, ସାର୍ ଆମର କ'ଣ ଟିକେ ଯାଇକି ନବୀନ ନିବାସରେ ଖାଇଦେଇକି ଆଇଲେ ବୋଲି ଆପଣ ତାକୁ ଫ୍ୟୁଜ୍ କଲେ। ଏବେ ସିଏ କେଉଁ କାମ ପାଇଁ ଏଠିକି ଆଇଛନ୍ତି ସେଇଟା ଦେଖିବେନି? ଲୋ ବାପା ଆଲୋ, କାହାକୁ ଦେଖିବ ଦେଖ, ଆମ ଆଖି ତ ପୁରା ଜନସମୁଦ୍ର ଉପରେ ପଇଲାଣି। ସତରେ ଭାଇ, ଏମାନେ ସବୁ ସିଏକୁ ସମର୍ଥନ କରିବାକୁ ଆଇଛନ୍ତି ଟି? ଆଉ ତାହେଲେ ସିଏକୁ ଏତେ ଲୋକ ସମର୍ଥନ କଲେଣି ମାନେ ଅମିତ ଶାହାଙ୍କର ଓଡ଼ିଶା ଗସ୍ତ ସଫଳ ହେଲା। ଆଉ ନା ମ, ସେଇଟା ତ ପରେ ଜଣାପଡ଼ିବ।
ହେଲେ ଆମେ ଯାହା ଦେଖୁଛୁ ବନ୍ଧୁ, ଏଠି ମଞ୍ଚ ଗଢ଼ାଟା ସଫଳ ହେଇଛି। ଆଉ ଦେଖୁନାହାନ୍ତି, ମଞ୍ଚରେ ତ ପୁରା ମେଞ୍ଚାଏ ନେତା। ସତରେ ନାରାୟଣ, ଇଏ ମଞ୍ଚ ଦେଖିକି ଆମକୁ କଂଗ୍ରେସର ସେ ପୁରୁଣା ଦିନ କଥା ମନେ ପଡ଼ିଯାଉଛି ମ। କାହିଁକି ନା ଆମେ ଦେଖିଛୁ ଅତୀତରେ ରାଇଜ କଂଗ୍ରେସ ରାଲି ଫାଲି ହେଲେ ମଞ୍ଚ ଉପରେ ଏମିତି ମେଞ୍ଚାଏ ନେତା ବସନ୍ତି। ହେଲେ ଏଣିକି ବିଜେପିର ବି ନେତା ବଢ଼ିଗଲେଣି। ଆଉ ଲଗା ଗୋଟେ ତାଳି ଏଇଠି।
ୱଣ୍ଡରଫୁଲ ନାନୀ, ତମେ ୱଣ୍ଡରଫୁଲ।
ଏ ରୁହ ମ, ତାଳି ଫାଳି ପରେ ମାରିବ। ଏଠି ତ ଫଟୋ ସେସନ ଆରମ୍ଭ ହେଇଗଲାଣି। ପୁଣି ଆମ ଜୁଏଲ ବାବୁଙ୍କର
ଫିଗର ମସ୍ତ, କଣ୍ଠ ପୁରା ବ୍ୟୁଟିଫୁଲ।
କରୁଛନ୍ତି ପୁଣି ଲେଖାଶ୍ରୀ ମ୍ୟାଡମ।
ପଛଟା ଦେଖ ସେନ୍ତା, ମୋର ପଛଟା ଦେଖ ଯେନ୍ତା, ମୋର ଆଗଟା।
ହେଇ ମୋ ଜୁଏଲ ବାବୁ ବୋଧେ ଫଟୋଟା କେମିତି ହେଇଛି ମହିଳା ସଭାନେତ୍ରୀ ପ୍ରଭାତୀ ମ୍ୟାଡମକୁ ଦେଖେଇଲେଣି। ଆ ନା ମୋ ମନକୁ ପାଇଲାନି କି? ଆ ଜୁଏଲ ବାବୁ କ'ଣ ନିଜେ ନିଜର ସେଲ୍ଫି ନେଲେଣି ବୋଧେ? ନାଇଁ ନାଇଁ ଭାଇ, ଆମକୁ ଯାହା ଲାଗୁଛି ସାର୍ ବୋଧେ ଫେସବୁକ୍ ଲାଇଭ୍ କରୁଛନ୍ତି କି କ'ଣ? ହଁ ରେ ନାରାୟଣ, ଶୁଣୁନୁ, ସାର୍ ପା ସେଇ କଥା କହିଲେଣି ଭାଷଣରେ।
ଫିର ବି ଏବେ ଯୁଗ ବଦଳି ଯାଇଛି, ମାନିବାକୁ ବାଧ୍ୟ। ଫେସବୁକରେ ଲାଇଭ୍ କରିବା, ଟ୍ୱିଟରରେ ଲାଇଭ୍ ନ କଲେ ଲୋକମାନେ ଜାଣିପାରିବେ ଯେ ମୁଁ କୋଉଠି ବସିଛି କି ନାହିଁ ବୋଲିକିରି, ସେଥିପାଇଁ ବାଧ୍ୟ ହେଇକିରି କରୁଛି।
ଆଉ ତାହେଲେ ସାର୍ ଆମର ବାଧ୍ୟରେ କରୁଥିଲେ, ଆମେ ତାଙ୍କୁ ଏତେ କଥା କହିସାରିଲୁଣି। ତା ଛଡ଼ା ଭାଇ, ସାର୍ ବି କିଛି ଭୁଲ କହିନାହାନ୍ତି ଯେ। ଏଇ ନେବା ରାଜନୀତି ଗୁଡ଼ାକ ମଇଦାନଠୁ ବେଶୀ ସୋସିଆଲ ମିଡ଼ିଆରେ ହେଉଛି। ହେଇ ଜୁଏଲ ବାବୁ କ'ଣ ସବୁ କହିଲେଣି ଶୁଣ।
ମୋର ବଣେଇ ନିର୍ବାଚନରେ ମୁଁ ଯେତେବେଳେ ପ୍ରଥମେ 1989ରେ ଲଢ଼ିଲି, ମୁଁ ନିଜେ ଡାଇରେକ୍ଟ କାମ କଲି ଗୋଟେ ଛୋଟ ପିଲା ଆକାରରେ। ଆମେ 1100 ଭୋଟ ପାଇଥିଲୁ 85 ମସିହାରେ ବଣେଇ ନିର୍ବାଚନ ମଣ୍ଡଳୀରେ, ବଣେଇ ଆସେମ୍ବଲିରେ। ଆମେ 89 ଲୋକସଭାରେ ମୁଁ ଡାଇରେକ୍ଟ କାମ କରିକିରି 4200 ଭୋଟ ପାଇଲୁ। ସେମାନେ ଡେଗିଲେ, ଏମିତି ବୁଦ୍ଧି ଖୋଲିଲେ ଆଉ ଗଡ଼ିଲେ ପୁରା ମାଟିରେ, ଆଉ ଆପସରେ ରଙ୍ଗ ନଥାଏ, ଧୂଳି ମଖାମୁଖି ହେଇକିରି କହିଲେ, ଚାଲ ହେଇଗଲା, ନେକ୍ସଟ ଟାଇମ୍ ଆମେ MLA ଜିତିବୁ ବୋଲିକିରି ସେମାନେ ଉଠିକିରି ଚାଲିଲେ।
ହଁ ମୋ ଭାଇ, ଏଟା ପା ବିଜେପି ରାଜନୀତି। ଏଠି ସମସ୍ତେ ବର୍ତ୍ତମାନଠୁ ଅଧିକ ଭବିଷ୍ୟତରେ କ'ଣ ହବ ତାକୁ ନେଇକି ସେଲିବ୍ରେଟ କରନ୍ତି। ଆଚ୍ଛେ ଦିନ ଆଏଙ୍ଗେ। ଆଉ ସତରେ ନାରାୟଣ, ଆମକୁ ଯାହା ଲାଗୁଛି ଏ ବିଶାଳ ଜନସମୁଦ୍ରକୁ ଦେଖିକି ଜୁଏଲ ବାବୁ ଆଜି ପ୍ରବଳ ଉତ୍ସାହିତ ହେଇଯାଇଛନ୍ତି ବୋଧେ।
ବଢା ସ୍ମୃତି ଭାଇ, ଭଲ୍ୟୁମ ବଢା।
ଆଜି ଆମଠି କାର୍ଯ୍ୟକର୍ତ୍ତା ବହୁତ ବେଶୀ।
ଆ ଭାଇ ବୁଝୁନ, ଇଏ ମନ୍ତ୍ରୀ ପଦ ଗଲା ପରେ ସାର୍ଙ୍କୁ କ'ଣ ଆଉ ବେଶୀ ଗପିବାକୁ ସୁଯୋଗ ମିଳୁଛି କି? ଏବେ ବା ସବୁ ଗପ ନନା, ମାନେ ମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଗପି ଦଉଛନ୍ତି। ଆଇ ଦେଖୁନ, କହୁ କହୁ ନନା ମାଇକି ଧଇଲେଣି।
ମୋ ତଣ୍ଟିଟା ଆଜି ପ୍ରଚୁର ଗରମ ପାଣି ପିଇବାରୁ ପୋଡ଼ି ଯାଇଛି, ମୁଁ ଜୋରରେ କହିପାରୁ, ସେଥିପାଇଁ ଆପଣମାନେ ଗୋଟେ କ୍ଷମା, ଜିଭ ଫିଭ ଫାଟି ଯାଇଛି।
ଆଲୋ ହେ, ଆମ ନଜର ଲାଗିଗଲା କି ନନାକୁ? ହଁ ମୋ ନନା, ଆଜି ତ ଭାଷଣ ଦେବାକୁ କେନ୍ଦ୍ରରୁ ଅମିତ ଜି ଆଇଛନ୍ତି। ଆପଣ ଆଉ କହିବା କ'ଣ ଦରକାର ଯେ, ଆଉ ଲୋକମାନେ ପା ଆମର ଅମିତ ସାର୍ଙ୍କର ଭାଷଣ ଶୁଣିବାକୁ ଆଇଛନ୍ତି। ସେ ଏମିତି ଭାଷଣ ଦେବେ, ଦେଖିବେ ଲୋକ ପୁରା ଆଜି ପାଣି ପାଣି ହେଇଯିବେ। ଆଉ ତାହେଲେ ଦେଖ ମ, ଭାଷଣ ନ ଦଉଣୁ ଏଠି ଲୋକମାନେ ଆମର ଅମିତ ଜୀଙ୍କର ପୋଷ୍ଟରକୁ ପୁରା କୋଳେଇକି ଧଇଲେଣି। ଲାଗୁଛି ଏ ମାଉସୀ ବି ଆମର ପ୍ରବଳ ଅମିତ ଶାହଙ୍କର ଫ୍ୟାନ୍। ଆଉ ନା କ'ଣ ଲୋ ମାଉସୀ, ଆଉ କୋଉଠୁ ଆଇଛ?
ଜୁନାଗଡ଼।
ଜୁନାଗଡ଼। ଆଉ ଦେଖିଲେ କେତେ ବାଟରୁ ଆଇଛନ୍ତି। ଆଚ୍ଛା, ଆଜି କିଏ ଆଉଛନ୍ତି କି ଏଠିକି?
ମୋଦି ଆସିବେ।
ହେଁ, ମୋଦି? ଆଲୋ ମୋଦି କେତେବେଳେ ଆଇଲେ ବା? ଆ ନା ମୋ ମାଉସୀ, ଆମେ ପଚାରୁଛୁ, ତମେ ହାତରେ ଯୋଉ ଫଟୋଟା ଧରିଛ ସେଇଟା କାହା ଫଟୋ ଜାଣିଛ?
ନେତା, ନେତା।
ହେଁ, ନେତା? ଆଚ୍ଛା, କୋଉ ନେତା, ତାଙ୍କ ନାଁଟା ଟିକେ କହୁନା।
ଅମିତ ଶାହ।
ଆଚ୍ଛା ଭଉଣୀ, ତମେ କହିଲ ଏଠିକି କିଏ ଆଇଛନ୍ତି?
ନବୀନ ସାଏ।
ହେଁ, ଆଲୋ ସିଏ ପୁଣି କିଏ?
ନବୀନ ସାଏ।
ନାଇଁ ନାଇଁ ଭଉଣୀ, ଇଏ ଫଟୋ କାହାର ଧରିଛ?
ନବୀନ ସାଏ।
ନବୀନ ସାଏ। ସତରେ ଭାଇ, ଆମକୁ ଯାହା ଲାଗୁଛି ନବୀନ ନିବାସ ଭୋଜନଟା କାମ ଦେଇଛି। ଆଉ ଦେଖୁନ, ଭଉଣୀ ତ ପୁରା ନବୀନ ବାବୁ ଆଉ ଅମିତ ଶାହଙ୍କୁ ମିଶେଇ ଦେଲେଣି।
ନବୀନ ସାଏ।
ଭାବିକି ଟିକେ କୁହ, ଟାଇମ୍ ଅଛି ତମ ପାଖରେ। ହଁ କୁହ।
ଅମୀର ସାଏ।
ଯାହା ହଉ, ଅମୀର ଖାଁ କହିଦେଇନାହାନ୍ତି କେମିତି। ଆଚ୍ଛା ଭାଇ, ତମେ କହିଲ ଏଠିକି କିଏ ଆଉଛନ୍ତି?
ମୋଦି।
ହେଁ, ଇଏ ବି ମୋଦି। ଆ କିଏ, ତମେ କ'ଣ ଶୁଣିବାକୁ ଏଠିକି ଆଇଛ?
BJP meeting.
ଭାଇ, ତମେ ଖାଲି ଇଏ ମିଟିଂ ପାଇଁ ଆଇଛ ଟି?
ପୁରୀ ବୁଲିଯିବୁ, ପୁରୀ ବୁଲାଇ ନେବ।
ପୁରୀ ଯିବ? ଆଉ ବେଗି ବେଗି ପଳା, ଆଉ ରୁହନି ଏଠି, ଯାଉନ, ଡେରି ହେଇଯିବ, ସେଠି ଜଗା ଦର୍ଶନ କରିଦେଇକି ଆସିବ, ଯାଅ। ଆଚ୍ଛା ମଉସା, ତମେ କହିଲ ଅମିତ ଶାହ କାହିଁକି ଆଇଛନ୍ତି ଏଠିକି?
ସେ ଆମମାନଙ୍କୁ କିଛି ଉଦ୍ବୋଧନ ଦେବେ ଏବଂ ଚାଷୀ ବିଷୟରେ କି ଅନ୍ୟାନ୍ୟ ବିଷୟରେ।
ଚାଷ? ହଇରେ ନାରାୟଣ, ଚାଷ କଥା କୁଆଡ଼ୁ ଆଇଲା କିରେ? ନାଇଁ ନାଇଁ, ଆମକୁ ଖାଲି ଏତିକି କହିଲ, ମିଟିଂକୁ ତ ଆଇଛ, CAA ମାନେ କ'ଣ?
ନେଇ ଜାଣବା ତାଇ।
ନାଇଁ ଜାଣି? ହଉ, ଆଉ କିଏ ଜାଣି? ଭାଇ, ତମେ ଜାଣିଛ କି CAA ମାନେ କ'ଣ?
ଏଟା ଆମେ ପତା ନାହିଁ, ଆମେ ଦେଖିବାର ଲାଗି ଆସିଛୁ।
ଆଉ ତାହେଲେ ଅମିତ ଶାହ କାହିଁକି ଆଇଛନ୍ତି ଜାଣିଛ?
ନାଇଁ।
ଆଲୋ ମାଉସୀ, ଏ ତୁ ଜାଣିଛୁ କୁଆଡ଼େ ଆଇଛୁ?
ଜାଣୁଛୁ, ଜାଣୁଛୁ ବୋଲିକରି ଆଇଛୁ।
ଆଉ ତାହେଲେ ମାଉସୀ ଜାଣିଛନ୍ତି, ଆଉ ଆମେ ଭାବୁଥିଲୁ ଇଏ ଜାଣିନଥିବେ। ହଉ, କହିଲ ଆଜ୍ଞା, ଏଠିକି କିଏ ଆଉଛନ୍ତି ଆଜି ଦିଲ୍ଲୀରୁ?
ଆମେ ନରେନ୍ଦ୍ର ମୋଦି ବୋଲସୁ।
ହଁ, ସତେ? ୟା ହାତରେ କାହା ଫଟୋ ଧରିଛ?
ବସନ୍ତ ପଣ୍ଡା।
ହେ ପ୍ରଭୁ, ଆରେ ଇଏ ବସନ୍ତ ପଣ୍ଡା। ହଁ ମୋ ଭାଇ, ସେ ଯାହାକୁ ଚିହ୍ନିଛନ୍ତି ତା ନାଁ କହିଲେ। ତା ଛଡ଼ା ଭାଇ, ଆମର ତ ଏଠି କାରଣ ନ ଜାଣିକି ଧାରଣା ଦେବା ଆଉ ନେତାଙ୍କୁ ନ ଚିହ୍ନିକି ସଭାକୁ ଆସିବା ଜନତାଙ୍କ ସଂଖ୍ୟା ପ୍ରବଳ ନୁହଁ କି? ନାଇଁ ଭାଇ, ଆଉ ବେଶୀ ଦେଖିଲେ ମୁଣ୍ଡ ପାଗଳା ହେଇଯିବ। ଏ ମେଲ୍ଟି ଦେଇଛନ୍ତି ଦେବାଶିଷ ସାମନ୍ତରାୟ ପୁରୀରୁ। ସେ ଲେଖିଛନ୍ତି, "I heartily salute to that people who give milk and bananas at medical of Malkangiri." ବାহ ଆଜ୍ଞା, ବହୁତ ଲୋକ ଭାବନ୍ତି, କୁହନ୍ତି, କିନ୍ତୁ କମ୍ ଲୋକ କରନ୍ତି। ଆଉ ଯେଉଁମାନେ କରନ୍ତି ସେମାନେ ସାମ୍ନାକୁ ଆସନ୍ତି। ବନ୍ଧୁ, ଏମିତି ଦେଖା ଚାଲିଥିବ ଆଉ ଲେଖା ଚାଲିଥିବ। ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industry estate, Bhubaneswar 751024। Mobile WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଦମଦାର ସଲିଡ୍ ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.